ଭାରତରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 39,361 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକରେ 416 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4,20,967କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗୋଟିଏ ଦିନରେ 35,968 କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଦେଶରେ କରୋନାରୁ ଆରୋଗ୍ୟ ହାର 97.35% ହୋଇଛି। ଦେଶରେ ଏପର୍ଯ୍ୟନ୍ତ ମୋଟ 3,05,79,106 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ଏବେ 4,11,189 ଆକ୍ଟିଭ କେସ୍ ରହିଛି। ଦେଶରେ ଗତକାଲି ସୁଦ୍ଧା ମୋଟ 43,51,96,000 ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଛି। ସେହିଭଳି ବର୍ତ୍ତମାନ ସୁଦ୍ଧା 45,74,00,000 ନମୁନା ପରୀକ୍ଷା କରାଯାଇଥିବା ICMR ପକ୍ଷରୁ ସୂଚନା ଦିଆଯାଇଛି।